କନ୍ୟା ସନ୍ତାନ ପରେ ଏବେ ପୁଣି ପୁତ୍ର ସନ୍ତାନର ବାପା ହୋଇଛନ୍ତି ବିରାଟ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଦ୍ୱିତୀୟ ସନ୍ତାନର ମା ହୋଇଛନ୍ତି। ଗର୍ବିତ ବାପା କୋହଲି ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। ଫେବୃଆରୀ 15ରେ ଆମେ ଆମର କୁନି ପୁଅ ଆକାୟକୁ ଏହି ଦୁନିଆକୁ ସ୍ୱାଗତ କରିଛୁ। ଆମେ ଆପଣଙ୍କର ଆଶୀର୍ବାଦ ଓ ଶୁଭ କାମନା ଆଶା କରୁଛୁ। ଏହା ପୂର୍ବରୁ ଅନୁଷ୍କା ଶର୍ମା ଦ୍ୱିତୀୟ ଥର ଗର୍ଭବତୀ ଥିବା ବେଶ୍ ଚର୍ଚ୍ଚା ହେଉଥିଲା। ଏପରିକି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରୁ ବିଶ୍ରାମ ନେଇ ଅନୁଷ୍କାଙ୍କ ସହ ରହିଥିଲେ ବିରାଟ କୋହଲି। ପୂର୍ବରୁ ବିରାଟ ବାପା ହେବା ନେଇ ସୂଚନା ଦେଇଥିଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡି ଭିଲିୟର୍ସ। ସେ କହିଥିଲେ, ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ଦୂରେଇ ରହିଥିଲେ। ତେବେ ବିରାଟ ଓ ଅନୁଷ୍କା 2017ରେ ବିବାହ କରିଥିଲେ। 2021 ମସିହା ଜାନୁଆରୀ 11ରେ ଅନୁଷ୍କା ପ୍ରଥମେ କନ୍ୟା ସନ୍ତାନ ଭୂମିକାକୁ ଜନ୍ମ ଦେଇଥିଲେ। ଏହାର 3 ବର୍ଷ ପରେ ଅର୍ଥାତ୍ 2024 ଫେବୃଆରୀ 15ରେ ଅକାୟ ଜନ୍ମ ହୋଇଛନ୍ତି। ତେଣୁ ବିରାଟ ଓ ଅନୁଷ୍କା ଉଭୟ ବେଶ୍ ଖୁସି ଥିବା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।